Dhenkanal ଜିଲ୍ଲା କାମାକ୍ଷାନଗରର କାଦୁଆ ଗ୍ରାମରୁ ଦୁଇଟି ନାଗସାପ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ ଗ୍ରାମର ଆଡ଼ିବନ୍ଧୁ ପାତ୍ରଙ୍କ ଶୋଇବା ଘର ଭିତରକୁ ଦୁଇଟି ନାଗସାପ ପଶିଯାଇଥିଲେ। ଏନେଇ ପରିବାର ଲୋକେ ବନ ବିଭାଗକୁ ଖବର ଦେଇଥିଲେ। Kamakhyanagar ପଶ୍ଚିମାଞ୍ଚଳ ବନାଞ୍ଚଳ ଅଧିକାରୀଙ୍କ ଉପସ୍ଥିତିରେ snake ହେଲ୍ପଲାଇନର ସଦସ୍ୟ Subrata Raut ପହଞ୍ଚି ନାଗସାପ ଦୁଇଟି ଉଦ୍ଧାର କରିଥିଲେ। ସେହିପରି Kamakhyanagar ମହିମାନଗରରୁ ଦୁଇଟି ବିଷାକ୍ତ ସାପକୁ ଉଦ୍ଧାର କରିଥିଲେ snake ହେଲ୍ପଲାଇନର ସଦସ୍ୟ। ପରେ ଉଦ୍ଧାର ହୋଇଥିବା ଚାରୋଟି ସାପକୁ ବନ ବିଭାଗ Anantapur ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଥିଲେ।